ସିନେ ଜଗତରେ ଯାହା ତାଙ୍କର ରୋଲ୍ ଥାଉ ନା କାହିଁକି, କିନ୍ତୁ ସେ ଜଣେ ବହୁତ ଭଲ ମଣିଷ। ମୁଁ ତାଙ୍କୁ ସାମ୍ବାଦିକ ଥିଲାବେଳେ ବି ଦେଖିଛି, ଜାଣିଛି ଆଉ ଭଲରେ ମିଶିଛି। ତେଣୁ ତାଙ୍କର ଆଜି ଦେହାନ୍ତରେ ପୁରା ଖାଲି ସିନେ ଜଗତ ନୁହଁ, ପୁରା ଓଡ଼ିଶାବାସୀ ଜଣେ ବହୁତ ଭଲ ଲୋକ, ଭଲ ଅଭିନେତା ଆଙ୍କୁ ହରେଇଛନ୍ତି। ଆଉ ଫିଲ୍ମରେ ସେ ରୋଲ୍ କରିଛନ୍ତି, ଅଭିନୟ କରିଛନ୍ତି ଆଉ ସମସ୍ତଙ୍କ ମନ ଜିଣିଛନ୍ତି। ଖାଲି ସିନେ ଦୁନିଆ ନୁହଁ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଲୋକଙ୍କ ହୃଦୟରେ ସେ ରହିଛନ୍ତି। ବଙ୍ଗଳା ସିନେମା ମଧ୍ୟ ବହୁତ କରିଛନ୍ତି, ହିନ୍ଦୀ କରିଛନ୍ତି। ସବୁବେଳେ ସେ ଲୋକ, ସେ ସିନେ ଜଗତରେ ଯାହା ତାଙ୍କର ରୋଲ୍ ଥାଉ ନା କାହିଁକି, କିନ୍ତୁ ସେ ଜଣେ ବହୁତ ଭଲ ମଣିଷ। ମୁଁ ତାଙ୍କୁ ସାମ୍ବାଦିକ ଥିଲାବେଳେ ବି ଦେଖିଛି, ଜାଣିଛି ଆଉ ଭଲରେ ମିଶିଛି। ଏବଂ ଯେତେବେଳେ ରାଜନୀତିକୁ ଆସିଲେ ସେତେବେଳେ ମଧ୍ୟ, ମୁଁ ଲାଷ୍ଟ ଇଲେକ୍ସନ୍ କଥା କହିବି, 2019 ଇଲେକ୍ସନରେ ଯେହେତୁ ମୁଁ ମୟୂରଭଞ୍ଜରେ ମହିଳା ଦାୟିତ୍ୱରେ ଥିଲି, ସେ ମୟୂରଭଞ୍ଜ ଯାଇଥିଲେ ଏବଂ ଗୋଟେ ପ୍ରୋଗ୍ରାମ୍ ଆମେ ସାଙ୍ଗ ହେଇକି କରିଛୁ, ଗୋଟେ ମିଟିଂ ଆମେ ଆଟେଣ୍ଡ କରିଛୁ। ବହୁତ କଥା ସେ କଥା ହୁଅନ୍ତି, ମିଟିଂରେ ବସନ୍ତି, କଥା ହୁଅନ୍ତି ତା ପୂର୍ବରୁ। ତେଣୁ ତାଙ୍କର ଆଜି ଦେହାନ୍ତରେ ପୁରା ଖାଲି ସିନେ ଜଗତ ନୁହଁ, ପୁରା ଓଡ଼ିଶାବାସୀ ଜଣେ ବହୁତ ଭଲ ଲୋକ, ଭଲ ଅଭିନେତା ଆଙ୍କୁ ହରେଇଛନ୍ତି। ଆଉ ଇଏ ଗୋଟେ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ। ଆଉ ପର୍ସନାଲି ମୁଁ ତ ତାଙ୍କର ଫ୍ୟାନ୍ ଥିଲି, ତେଣୁ ମୋ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି।